ତାଙ୍କର ଆଦର୍ଶ ହିଁ ଆମକୁ ସମସ୍ତଙ୍କୁ ପ୍ରେରଣା ଦେଇଛି। ଆମେ ଗୋଟେ ଜଣେ ବିତନା ପଞ୍ଚାୟତର ଭଲ ଭଲ
ବିତନା ପଞ୍ଚାୟତ ରମେଶ ମଳିକ ସମସ୍ତଙ୍କର ଉପକାର କରିଛି, ସମସ୍ତଙ୍କ ଦ୍ୱାରା ଯାଇକି ଛିଡ଼ା ହେଇଛି ଭଲ।
ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି ମୁଁ ରାକେଶ କୁମାର ମଲ୍ଲିକ। ଯେ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପାଖେଇ ଆସୁଛି। ବର୍ତ୍ତମାନ ପାଇଁ ସମସ୍ତ ପ୍ରାର୍ଥୀମାନଙ୍କର ଚିହ୍ନ ଆସିସାରିଛି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ବିତନା ଗ୍ରାମ ପଞ୍ଚାୟତର, ଯେ କି ବର୍ତ୍ତମାନ ଜଣେ ଯେଉଁ ପ୍ରାର୍ଥୀ ଅଛନ୍ତି ରମେଶ ଚନ୍ଦ୍ର ମଲ୍ଲିକ, ତାଙ୍କର ବହୁତ ମାତ୍ରାରେ ସମର୍ଥକ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଥିବେ। ତେଣୁ ସେମାନେ କ'ଣ ପାଇଁ ଯେ କି ରମେଶ ମଲ୍ଲିକଙ୍କୁ ସମର୍ଥନ କରୁଛନ୍ତି, ସେ ବିଷୟରେ ଆମେ ସିଧା ପଚାରି ବୁଝିବା ଯେ ତାଙ୍କ ସମର୍ଥକମାନେ ଏଠାରୁ।
ମୋ ନାଁ ସ୍ୱର୍ଣ୍ଣଲତା ମଲ୍ଲିକ, ଘର ଖଣ୍ଡହତା, ବିତନା ପଞ୍ଚାୟତ।
ବିତନା ପଞ୍ଚାୟତ, କି ରମେଶ ଚନ୍ଦ୍ର ମଲ୍ଲିକ ସରପଞ୍ଚ ପ୍ରାର୍ଥୀ ଭାବେ ବର୍ତ୍ତମାନ ପାଇଁ ବିତନା ପଞ୍ଚାୟତ ତରଫରୁ ସେ ଲଢ଼ୁଛନ୍ତି, ତ ଆପଣ ତାଙ୍କୁ ସମର୍ଥନ କରୁଛନ୍ତି ବହୁତ ମାତ୍ରାରେ?
ବହୁତ ମାତ୍ରାରେ, ବହୁତ ମାତ୍ରାରେ ଲୋକଙ୍କର ଭଲ ପାଇବା ରମେଶ ପ୍ରତି ବହୁତ କିଛି। ରମେଶ ଗାଁ ପାଇଁ ରାସ୍ତା, ଲୋକମାନଙ୍କ ବିପଦ ଆପଦରେ ଯାଇ ଛିଡ଼ା ହେବା, ବିନା ସ୍ୱାର୍ଥରେ ଲୋକଙ୍କୁ ସାହାଯ୍ୟ କରିବା, ଲୋକ ରମେଶଙ୍କର ବହୁତ ଅନୁଦାନ ଅଛି।
ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହିଛି,
ବାତ୍ୟା, ବାତ୍ୟାରେ ସମସ୍ତଙ୍କ ପାଖରେ ଯାଇ ଛିଡ଼ା ହେଇଛନ୍ତି। ହଁ, ସମସ୍ତଙ୍କ ପାଖରେ ଛିଡ଼ା ହେଇଛନ୍ତି। ସେ ଜଣେ ଭଲ ଆଉ ନୀତିବାନ ଲୋକ। ତାଙ୍କର ଆଦର୍ଶ ହିଁ ଆମକୁ ସମସ୍ତଙ୍କୁ ପ୍ରେରଣା ଦେଇଛି। ଆମେ ଗୋଟେ ଜଣେ ବିତନା ପଞ୍ଚାୟତର ଭଲ ଭଲ ପ୍ରାର୍ଥୀ ହିସାବରେ ଆମେ ବାଛିକି ଆମେ ତାଙ୍କୁ କେମିତି ଜିତାଇବୁ, ଆମର ସେଇ ହେଉଛି ସଫଳ ରାସ୍ତା।
ଅଲେଖ ମଳିକ, ବିତନା ଗ୍ରାମ ପଞ୍ଚାୟତ, ଖଣ୍ଡହତା।
ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ କି ଯେଉଁ ରମେଶ ଚନ୍ଦ୍ର ମଲ୍ଲିକ ବିତନା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ସେ ବର୍ତ୍ତମାନ ପାଇଁ ନିର୍ବାଚନରେ ଲଢ଼ୁଛନ୍ତି, ତ ଆପଣ ତାଙ୍କୁ ସମର୍ଥନ କରୁଛନ୍ତି, ବହୁତ ମାତ୍ରାରେ ସମର୍ଥନ କରୁଛନ୍ତି, ରାତି ଦିନ ଏକ କରି ତାଙ୍କ ପାଇଁ ଆପଣ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଆପଣ କ'ଣ କହିବେ ତାଙ୍କ ବିଷୟରେ?
ସିଏ ଜଣେ ହେଉଛି ନିସ୍ୱାର୍ଥପର ପୋଷ୍ଟବାଦୀ, କିନ୍ତୁ ଯେତେ ଜନ ସମ୍ପଦ ଭଲ ମନ୍ଦ ଇଏ ଗ୍ରାମ ପଞ୍ଚାୟତର, ସିଏ ସମସ୍ତଙ୍କର ହାନି ଲାଭ ଭଲ ମନ୍ଦ ଦୁଃଖ ସୁଖର ସାଥୀ। ତାପରେ ଆମ ଗ୍ରାମର ଯାହା ଭଲ ମନ୍ଦ କାମ ହେଉଛି, ଲୋକଙ୍କ ବିପଦ ଆପଦର ସାହାଯ୍ୟ ହେଉଛନ୍ତି। ତାପରେ ତେଣୁକରି ସେ ଏକବାରେ ମାନେ ଆମ ଗ୍ରାମ ପଞ୍ଚାୟତର, ବିତନା ପଞ୍ଚାୟତର ଏକବାରେ ମାନେ ଏକ ନମ୍ବର ହେଉଛନ୍ତି ରମେଶ ମଳିକ, କିନ୍ତୁ ସେ ସମସ୍ତଙ୍କ ଦୁଃଖ ସୁଖରେ ଭାଗୀ।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ଆରତୀ ଦାସ, ଘର ଖଣ୍ଡହତା।
ତ ବର୍ତ୍ତମାନ ପାଇଁ ଆପଣ ଯେଉଁ ରମେଶ ଚନ୍ଦ୍ର ମଲ୍ଲିକ ଯିଏକି ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି, ତ କ'ଣ ପାଇଁ ଆପଣ ସମର୍ଥନ କରୁଛନ୍ତି ତାଙ୍କୁ?
ସମର୍ଥନ କରୁଛୁ, ସେ ଜଣେ ମଣିଷ, ଭଲ ମଣିଷ ହିସାବରେ ଆମେ ତାଙ୍କୁ ସମର୍ଥନ କରୁଛୁ। ଯେ କି ସେ ଜଣେ ସରପଞ୍ଚ ପ୍ରାର୍ଥୀ ହେଲେ ଆମ କାମରେ ଲାଗିପାରିବେ, ଆମର କିଛି ଉପକାର ତାଙ୍କ ପାଇଁ ହେଇପାରିବ, ତେଣୁ କରିକି ଆମେ ତାଙ୍କୁ ସମର୍ଥନ କରୁଛୁ।
ବର୍ତ୍ତମାନ ସେ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି, ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି, ଯିଏକି ତାଙ୍କ ସହିତ ମଧ୍ୟ ଅଛନ୍ତି, କଣ୍ଟେଷ୍ଟାଣ୍ଟ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ଆପଣ ସମର୍ଥନ କରୁଛନ୍ତି। ସେ ଯେତେବେଳେ ପ୍ରାର୍ଥୀ ନଥିଲେ ଗାଁ ପାଇଁ କିଛି କରିଛନ୍ତି?
ହଁ, କରିଛନ୍ତି, ଗାଁ ପାଇଁ ବହୁତ କିଛି କରିଛନ୍ତି। ପ୍ରାର୍ଥୀ ନଥିଲେ ଯେତେବେଳେ ସେଇ ଆମର ଯେ କି ଇଲେକ୍ସନ୍ ଏବେ ସିନା ଛିଡ଼ା ହେଲେ, କିନ୍ତୁ ତା ପୂର୍ବରୁ ବି ସେ ବହୁତ କିଛି କାମ କରିଛନ୍ତି। ତେଣୁ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ଜାଣିଛନ୍ତି ଏଇ ଲୋକ ଉପକାର କରିଛନ୍ତି, ଯଦି ପ୍ରାର୍ଥୀ ହେବେ ଆହୁରି ଆମର ଉପକାର ହେବ, ତେଣୁକରି ସେ ଭଲ, ଆମେ ତାଙ୍କୁ ସମସ୍ତେ ସମର୍ଥନ କରୁଛୁ।
ଧନ୍ୟବାଦ।
ଦାସ, ବିନିଲତା ଦାସ, ଘର ଖଣ୍ଡହତା, ବିତନା ପଞ୍ଚାୟତ।
ଯେ ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଯିଏକି ଗ୍ରାମ ଯେଉଁ ଆମର ରହିଛି ବିତନା ଗ୍ରାମ ପଞ୍ଚାୟତ, ତ ରମେଶ ଚନ୍ଦ୍ର ମଲ୍ଲିକ ଲଢ଼ୁଆ ପ୍ରାର୍ଥୀ, ଯିଏକି ବର୍ତ୍ତମାନ ପାଇଁ ସେ ଲଢ଼େଇ କରୁଛନ୍ତି, ତ ଆପଣ ତାଙ୍କୁ ସମର୍ଥନ କରୁଛନ୍ତି, ବହୁତ ମାତ୍ରାରେ ସମର୍ଥନ କରୁଛନ୍ତି, ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି ଡୋର୍ ଟୁ ଡୋର୍ ବୁଲିକି, ତ କ'ଣ ପାଇଁ ତାଙ୍କୁ?
ସିଏ ଏଇଆ ଗରିବଙ୍କର ଟିକେ ଦୁଃଖ ଶୁଣେ, ଭଲ ମନ୍ଦ ଦୁଃଖ ଶୁଣେ। ତା ପାଖକୁ ଆମେ ଭଲ ମନ୍ଦରେ ଆମେ ତା ପାଖକୁ ଯାଉ, ସିଏ ଆମ କଥା ଶୁଣନ୍ତି, ଏତିକି।
ମଦନ ମଳିକ, ଗ୍ରାମ ପଞ୍ଚାୟତ ବିତନା, ଖଣ୍ଡହତା ଆମ ଘର। ରମେଶ ମଳିକ ଅବଶ୍ୟ ଭଲ କାମ କରନ୍ତି, ସମସ୍ତେ ଜାଣିଛନ୍ତି, ବିଞ୍ଝାରପୁର ବ୍ଲକରେ ସମସ୍ତେ ଜାଣିଛନ୍ତି ସେ ଭଲ କାମ କରନ୍ତି। ଆଉ ବାତ୍ୟା ବନ୍ୟା ଭଲ ମନ୍ଦରେ ସେ ଯାଇକି ପହଞ୍ଚନ୍ତି। ଅବଶ୍ୟ ସମସ୍ତେ ଏକଜୁଟ ହେଇଛନ୍ତି ତାଙ୍କୁ ଭୋଟ ଦେବେ ବୋଲିକି ଏଇଆ।
ପ୍ରଦାନ କରନ୍ତୁ।
ମୋ ନାଁ ନାରାୟଣ ମଲ୍ଲିକ, ଖଣ୍ଡହତା ପଞ୍ଚାୟତ ବିତନା ପଞ୍ଚାୟତରେ ଜଣେ ରମେଶ ମଲ୍ଲିକ ସଚ୍ଚୋଟ ଲୋକ ଏବଂ ସଚ୍ଚୋଟ ମଣିଷ। ସେମାନେ କାହାର କିଛି 5 ପଇସା ଖାଇବାରେ ନାହିଁ କି କାହାକୁ 5 ପଇସା ଆଣିବାରେ ବି ନାହିଁ। ସିଏ ଯଦି ଆଜି ଆଣିଥାନ୍ତେ ତାହେଲେ ବହୁତ କିଛି କରିଥାନ୍ତେ। ସେ ପାଇଁ ଆମେମାନେ ବହୁତ ଦୁଃଖିତ। ତେଣୁକରି ଏ ଜନସାଧାରଣ ପାଇଁ ତାକୁ ଆମେ ନେତା ବୋଲିକି କରିଛୁ, ଆଗକୁ ବି କରିବୁ। ଏବଂ ସିଏ ଆମର ସଚୋଟ ଲୋକ ବୋଲିକି ଏଇଆ କରି ଚାଲୁଛି କି ଯେଉଁମାନେ ଦଲାର ନୀତି କରିକି ଆଜି ଲୁଟି ଚାଲିଛନ୍ତି, ସେମାନେ ହେଉଛନ୍ତି ଦଳ ଚୋର ଟାଉଟର। ସେମାନଙ୍କ ପାଖରେ ପଇସା ଥାଇପାରେ, କିନ୍ତୁ ମନୋବଳ ନାହିଁ। ଗରିବକୁ କେମାନେ ମାନେ ସେ ଶୋଷଣ କରନ୍ତି, ସେମାନେ କିଛି କହିପାରନ୍ତିନି। ଏମାନେ ମାନେ ହେଲେ ସଚୋଟ ଲୋକ ପାଇଁ ଆମେ ଆଜି ସବୁ ଏକ କଥା ହେଇଛୁ ଯେ ରମେଶ ମଳିକି ଆମେ କୌଣସି ପ୍ରକାର ହେଲେ ଆମେ ତା ପାଇଁ ଆମେ ଲଢ଼ିବୁ। ଧନ ବଳ ନାହିଁ, ମନୋବଳ କିନ୍ତୁ ଅଛି, ଆମେ ତାକୁ କିନ୍ତୁ ଛିଡ଼ା କରେଇଛୁ। ଆମ ପାଖରେ ଧନ ନାହିଁ। ଯେଉଁମାନଙ୍କର ଧନ ଅଛି, ସେମାନେ କେବଳ ଖାଲି ପଇସା ଲୋଭରେ ସେମାନେ ଖାଲି ଭୋଟ କିଣି ଚାଲନ୍ତି। ଘରେ ମଦ ମାଂସ କରି ଖାଇବା ପିଇବାକୁ ଦେଇ ଆଜି କେମିତି ସେମାନେ ଏମାନେ କରୁଛନ୍ତି। ରାସ୍ତା ଖଣ୍ଡରେ ଗାଁ ମାନଙ୍କର ଗରିବମାନଙ୍କର ସେମାନେ ଚାଳ ଘର କରି ରହିଛନ୍ତି, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଗୋଟେ ପାଉନ।